ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆପଣ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଧୂଆଁଟା ହେଉଛି, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଏଇ ଦୁଇ ଦିନଟେ ହିଁ ଜମାରୁ ବି ଭଲ ନାହିଁ। ଏଇ ସକାଳୁ ମୁଁ ସକାଳୁ ମୁଁ ଖୁଡ଼ି ଯାଇଥିଲି ଯେ ଥରେ ଦେଖିବା ପାଇଁ, ଜାଣିଥିବେ ଆପଣମାନେ। ପୁଣି ଏବେ 2-4 ଦିନ ତଳେ ଯାଇଥିଲି। ସେମିତି ଟୁକୁ ଟୁକୁ ହେଉଥିଲା। ଆଗରୁ ଯାହା ଶାଗୁ ପାଣି ଟିକେ ପିଉଥିଲା ହେଲେ, ଆଜି ସକାଳୁ ସେ ମରିଗଲା। ମୁଁ ଏବେ ଯାଇଥିଲି, ଭାଇନା ଫାଇନା ସବୁ କାମକୁ ପଳେଇଲାଣି, କେହି ବି ଘରେ ଆମର ନାହାନ୍ତି, କିଏ ନେଇକି ଯିବ ଯେ? ବସିଛି ଭାତ। କେହି ବୋଲେ କେହି ଘରେ ନାହାନ୍ତି। ଆଡ଼େ କାମ ଦାମ ନହେଲେ ସେ ଫଣ୍ଡ ତିନି ତିନିଟା ଚାରି ଚାରିଟା ମୁଣ୍ଡ ଉପରେ, ଆଉ କିସ୍ତି ପୁଣି ସୁଝା ହେବ କେମିତି? ଏବେ ତଥାପି ଭାଇନାଙ୍କୁ କହିଲି, ତମେ ରହିଯା, ମୋ ପୁତୁରା ତା ସାଙ୍ଗରେ ମୁଁ ଗଲି, ଯାଇକି ବୁଲିକି ପଳେଇ ଆଇଲି। କ'ଣ ରୋଷେଇବାସ କିଛି ଜାଣିନି। ସେ 12ଟା 28 ହେଲାଣି। ଭାତ ରାନ୍ଧିକି ଶୁଖୁଆ ଭାଜିଦେଲି। ଆଉ ପୁଣି ମୁଁ ବାହାରିଲି ଟିକେ ଟାଙ୍ଗୀ ଯିବା ପାଇଁ, ଲୋନ୍ ଲେଖିବା ହେବ ତ, ସେଥିପାଇଁ ଯାଉଛି ଟାଙ୍ଗୀ। ଆଉ ଅପା ଫୋନ୍ କଲେଣି, ଅଟୋ ଆସିକି ସେଠି ଗୋଟେ ଠିଆ ହେଇଛି। ଆରେ ଆଉ କେଉଁଠି ତ ଏବେ ଯାଇଥିଲି ଦେଖିବାକୁ, ଆପଣ ଭାଇନା ଫାଇନା କେହି ଘରେ ନାହାନ୍ତି। ଏବେ କେମିତି ଦେଖିବା ପାଇଁ? ପୋଡ଼ା ସରିଲାଣି ବି। ଫୋନ୍ କରିଥିଲେ, କହିଲେ ପୋଡ଼ା ସରିଲାଣି। ଭାଇନା ଏମିତି କାମକୁ, ନାନୀ ହଉ କହିଦେଇକି ସେ ଭାତ ଟିକେ ଖାଇବା ପାଇଁକା। ଆରେ ହଁ, ଆସନ୍ତୁ ଆସନ୍ତୁ। କୋଉଠି ଯାଇଛନ୍ତି ଯେ? ସେ ଉଠିଦେଲେ ଯେ।
ଗୋଟେ ଗୋଟେ ଯାଉଛି। ମୁଁ କାହିଁ ବଇଛି ଏଇଠି ଯାଉ। ହଁ, ଚାଲି ଚାଲି ଯାଉ, ଦେଖି କହିକି ପଳେଇବି, ନହେଲେ ଗୋଟେ ଗୋଟେ ଯାଉଛି।
ସେ 2ଟା 34 ହେଲାଣି, ବସିଛି। ଅପା କୁଆ ଗଲେ ଯେ ଏତେବେଳ ଆସୁନାହାନ୍ତି? ବସି ଟାଙ୍ଗିରେ କେତେବେଳକୁ ଯିବୁ ଜଣା ନାହିଁ। ସାର୍ ଆସିନାହାନ୍ତି।
ଆଉ ଗୋଟେ
ଏପର୍ଯ୍ୟନ୍ତ ଲୋନ୍ ହେଇପାରିଲା ନାହିଁ। 3ଟା 40 ହେଇଗଲା। କେତେବେଳକୁ ହେଉଛି ହଉ, ବସି ବିରକ୍ତ ଲାଗିଲାଣି ବସି ବସିକା ଏଠି। କେତେ ସମୟ କିଏ ବସିବ ଅପା? କେତେ ସମୟ ବସିବା ଆଉ ଏଠି? ସାର୍ ମାନେ ଭଲ ପନିସମେଣ୍ଟ ଦେଉଛନ୍ତି।
ଡାକିଲେ ପଳେଇବା।
ସାର୍, କାଲିଠୁ ହେଲେ ଆମେ ଯାଉଛୁ।
ଆଉ କଣ ବସ?
କହୁନୁ ଯାଇକି ସେପଟେ ବୁଲିକି ଯା।
ତାଙ୍କର ମାସିକିଆ ବୋଲି ସାର୍ ସମୟ।
ଏମିତିଆ କୋଉ କଥା ସାର୍?
ଆମେ 3 ଦିନ ଆମକୁ ଦଉନାହାନ୍ତି ମାସିକିଆ।
କାଲିଠୁ।
ନାକରେ 25 ଲଗା। ଆଜ୍ଞା, ସେ 5ଟା 36 ହେଇଗଲାଣି। ଏଇଲେ ସରିଲା ବ୍ୟାଙ୍କ କାମ। କ'ଣ ବିସ୍କୁଟ ଥୋଇବୁ? ଚାଲ। ସୀତାଙ୍କ ଦେହେ ଯେତେ ଅଳଙ୍କାର, ରାମଚନ୍ଦ୍ରଙ୍କର ନାହିଁ ଅଧିକାର। ଲୋନ୍ ମୋର ଗଣୁଛି କି? ଚୋର ଲାଗିଛି, ଚୋର ଲାଗିଛି।
ଟାଇମ୍ ଆସିକି 7ଟା 6 ହେଇଗଲାଣି। ଏଠି ଏମିତି ଟିକେ ହେଲା, ଅଧଘଣ୍ଟା ହେଲା ଟାଙ୍ଗିରୁ ଆସିକି। ଭୋକ ଲାଗିଲା ପ୍ରବଳ। ଭାତ ମୁଁ ସକାଳେ ଯୋଉଟା ଖାଇଥିଲି ପଖାଳ, ସେଠୁ ମଣିଷ ଗୋଟେ ବେଳୁ ଗଲାଣି 12ଟା ବେଳୁ ଯେ ଠିଆ ଠିଆ ହେଇକି ମଣିଷ ଏକ କୋଡ଼ିଏ ହେଲା ଭଳିଆ ଭିତରେ ପଡ଼ିଛି। ଆଉ ଭାଇନା ଯାଇ ଚାଟ ଆଣିଥିଲେ, ଚାଟ ସଜ ଭାତ ମୁଁ ଖାଇଦେଲି। ଆରେ ବାବାରେ, କାନରେ ପୁଣି ଯୋଡ଼େ ଘା ବାହାରିଲାଣି ଯେ ମଣିଷ ମରୁଛି ଖାଲି। ଗୋଟେ ଘାଟା କଞ୍ଚା ଅଛି, ଆଉ ଗୋଟେ ଘାଟା ପାଚି ଯାଇଛି, ହଳଦିଆ ପଡ଼ିକି ଅଛି। ବାକି ଏତେ ବିନ୍ଧା ହେଉନି, କିନ୍ତୁ ଭିତର ପୀଡ଼ା କହିବା କଥା ନାହିଁ। ଆମ ଭାଇନା ଅଣ୍ଡା ଭୁଜିଆ କରୁଛନ୍ତି, କିଏ ଖାଇବା ଆସ।
ଏତେ ଜୋର ଜୋର କାଇଁ କହୁଛ?
ଜୋରେ କର।
ଭାଇନାଙ୍କୁ ଭାଇରାଲ କରୁଛ।
ଆମ ବୋଉ ସେଜ ପାଉଛନ୍ତି ଶୋଇବା।
ନନା ଆଉ
ରୁଦ୍ର କାନ୍ଦୁଛି ମୋବାଇଲ ଦେଖିବ ବୋଲି।
ନନା ଅଣ୍ଡା, ଭାଇନା ଅଣ୍ଡା ଭୁଜିଆ କରୁଛନ୍ତି ଖାଇବେ ବୋଲି, ମୋବାଇଲ ଦେଖିବ ବୋଲି। ଆଙ୍କର ତ ଅଣ୍ଡା ଦେହରେ ଚିକେନ ପଡ଼ିବ ବୋଲି ଆଇଛି।
ପିଆଜ ପଡ଼ି ସାରିଲାଣି, ପିଆଜ ପଡ଼ିଛି ତ କ'ଣ?
ପଡ଼ିଲା, ପିଆଜ ପାଚିଲା।
ପିଆଜ ପଡ଼ିଲା ନାଇଁ, ଆଗ ପିଆଜ ପଡ଼ିଲା, ତାପରେ ଟମାଟୋ ପଡ଼ିଲା, ତାପରେ ଲୁଣ ପଡ଼ିଲା।
ନାଇଁ, କଞ୍ଚା ଲଙ୍କା ପଡ଼ିଛି ଫାଷ୍ଟ। ଫାଷ୍ଟ କଢ଼େଇ ବଇଛି।
ଆଗ ଗ୍ୟାସ୍ ଲଗାଇ ତାପରେ ତେଲ ପଡ଼ିକି ଗରମ ହେଲା।
ଲୋକ ଯିବେ ଯାଇଛି।
ଯାଉନି ଘର ଛାଡ଼ିକି, କାନ୍ଦିବା, ଘର ଛାଡ଼ିକି ପଳା ତୁ, ହାଡ଼ି ଛାଡ଼ିକି ପଳା। କ'ଣ କହୁଛୁ?
କହୁଥିଲି ଯେ ଶୁଣିଲେ ଲୋକ ଖରାପ ହେବେ ତ, ସେଥିପାଇଁ କହୁନି।
ଆଉ
ଆଲୋ, ତୁ ଯୋଉ ଗ୍ୟାସ୍ ବାଲା ପାଖକୁ ଫୋନ କରିଥିଲୁ, ଏଟା କା ଗ୍ୟାସ୍ ବାଲା?
ଆମ ଭାରତର।
ଭାରତ ସାରା ଆମର ଗ୍ୟାସ୍ ଅଛି ଆସିଆ।
ସେ କଥା ମୁଁ କହିପାରିବି?
ତାକୁ କାହିଁ ଖାଲି?
ହଁ, ମୁଁ ଖାଲି ବି ତାକୁ କହିନି, ସିଏ ଆଇଲା ସବୁ ଏଇଟା ନେଇ।
ଆମ ଟାଙ୍କିଟା।
ତାପରେ ହଳଦୀ ଗୁଣ୍ଡ ପଡ଼ିଲା।
ଡାଡା ଖାଇଛୁ?
ଏ ଜାବଡ଼ା ଦିଅ ନା, ଫାଟିଯିବ ଗଲା ଫାଲ। ଏଇଠି ପିଲା ଟିକେ ହବନି, ଖାଲି ମୋବାଇଲ ଦେଖିବ। ପୁଣି ତଳେ ପଡ଼ିଲା।
ସିଆଡ଼େ ଯାଉ।
ଏ ମା।
ଏଇନେ ପାରିବ।
ହେରା ଲଙ୍କା ଗୁଣ୍ଡ ନା କୋଉ ଗୁଣ୍ଡ ଯେ? ତମର ଲଙ୍କା ଗୁଣ୍ଡ ଗୋଟେ ଡବାରେ ଅଧରେ ଥିଲା, ମୁଁ ଦେଖିଥିଲି।
କେତେ ଲାଗୁ?
ତମେ ତ ପସନ୍ଦ ହେଇଛ ନା, ସେ କାଇଁ ଅଛି? ଆମ ଭାଇନା ଅଣ୍ଡା ହଉଛନ୍ତି କି ଖାଇବା ବହୁତ ଟେଷ୍ଟି।
ମାଇଲି।
ମୋ ପୁଅ ମ୍ୟାଜିକ୍ କରୁଛି କେମିତି, ଆପଣ ଦେଖନ୍ତୁ। ହାତକୁ ଗଲା ମୁଠା, ମୁଁ ଉଠେଇଲି, ସେଇଟାକୁ ଧଇଲା। ଖୋଲିବି ପୁରା ଏମିତି ଗରମ ହାୱା ଆସେ, ଏମିତି ସୁସାରା ହେଉଛି। ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ ଦେବି। ଏଟା ଗାର ବୋଲା ହେଲା ଆ।
କହିଲେ କରୁନ।
ବହୁତ ଦିନ ମୁଠେଇ ଗଲେ ଏମିତି ହଉଛି। ଖୁଡ଼ିରେ କରୁନୁ, ହଁ, ଏମିତି ହଉଛି ବୋଧେ। ମୁଠା ମୁଠା ମୁଠେଇକି ରଖିବା।
ଥଣ୍ଡା ଲାଗୁଛି।
ମତେ ଗରମ ଲାଗୁଛି।
ଭଲ।
ତୁ ବୁହା ମୁଠି ରଖ, ତୁ କେମିତି ଖାଇକି ହବ କେମିତି ସେ ହଁ।
କିଛି ଲାଗିଲାନି।
ହଁ, ମୁଠଉନୁ ଜୋରିଆ ଆଉ ଜୀବନ ସାରା ମୁଠଉଛି।
ତାଙ୍କ ରକ୍ତ ନାହିଁ ପରା। ଏଟା କଣ ହେଲା?
ତା ଗାରେଇଲା ହେଲାଣି।
ଏଟା ଛୁରୀ।
ଆଉ ମା ଭାଇ ଉଠାନ୍ତୁ ଟିକେ ଆଗକୁ ଟିକେ, ଆମର କ୍ୟାମେରା ଯାବ।
ଲଙ୍କା, ଲେମ୍ବୁ, ଲୁଣ ଛୁରୀ ଦେବି, କଣ କଣ ହବ?
ଲେମ୍ବୁ।
ସେଠି ଲେମ୍ବୁ ପ୍ରିୟ ତ।
କଣ କାହିଁ କିଛି ହେଲାନି ତ ଚିପୁଡ଼ା।
ତୁ ବୁହ ମିଠେଇକି ରଖିଥାନ୍ତୁ।
ଏମିତି ମୋଡ଼ା ହବ ସବୁଠୁ ମୁଠେଇକିରି, ଆଉ ତାପରେ ଖୋଲିକିରି ଏମିତି ପୁରା କଲା ବେଳକୁ କେମିତି?
ମୁଁ ତ ଖୋଲିଲା ବେଳକୁ ମତେ ଥଣ୍ଡା ଲାଗୁଛି, ଯାଦୁ କରୁଛ କଣ ତମେ?
ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ ଆଣିଦେବି।
ଭଲ୍ୟୁମ କମ।
ଡାନ୍ସ ଗଣି ହାତ।
ହଁ, ଏବେ ତମେ ପୁଣି ମାଉଁସ ଲଗେଇବ ନା ଆଉ।
ଭାଇ ଆଉ ଜୋରିଆ ସ୍ପିଡ କରୁଥିଲୁ ଯୋଉ।
ସିଧା ହାତ ତ ପାଟି ହଉନି, ଦେଖିବୁ ତାଠୁ ଅଧିକ।
ତା ମାମା ପାଟି କରୁଛି ଥୋଡ଼ ବାଳ କରୁଛି ଥୋଡ଼ ଛତରା ହେଇଯିବ ଏମିତିଆ।
କିଏ?
କେମିତି ହଉଛି ମୁଁ ଜାଣିପାରୁନି। ଜାଣିଛି ନିଶେ ଶୁଣିବୁ ଡାକ ମାଲୋ ତୁହି ମନ୍ଦାର ମାଳିନୀ ମୋ ସିନ୍ଦୁର।
ମୋଡ଼ି ମୋଡ଼ି ହସ।
ଜଗତ
ଟାଙ୍ଗୀ ଯାଇକି ଗାଡ଼ିରେ ଗଲା ତ ବେଶୀ ହାଲିଆ। ଏଇଠି ମଣିଷ ସବୁବେଳେ ଗାଡ଼ି ଯିବା ଆସିବା କରିକି। ମୋର ପାଦ ପାଦ ହସ। ଡାହାଣ ପଟ ଗୋଡ଼ କିଏ ଖସୁଛି, କାଟୁଛି ଜୋରେ।
କଣ? ଆଉ ସମସ୍ତେ
ଯାଉନୁ।
ପାଦ ହସୁନ କିରେ?
ଯାଉନୁ, ମୁଁ ହସିବି।